ରାଜ୍ୟରେ ଘନଉଛି ରକ୍ତ ସଙ୍କଟ ଆଉ ରୋଗୀ ସଂଖ୍ୟା ବଢୁଥିବା ବେଳେ ରକ୍ତକୁ ନେଇ ଏବେଠାରୁ ବଢିଲାଣି ଚିନ୍ତା। ଆଗକୁ ଖରାଦିନ ଥିବାରୁ ସଂଗ୍ରହ ବି କମିବ। କେମିତି ରାଜ୍ୟରେ ଦୂର ହେବ ରକ୍ତ ସଙ୍କଟ, ତାକୁ ନେଇ ଏବେଠାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢିଲାଣି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କି ଯୋଡ଼ି ହେଉଛନ୍ତି ଡାକ୍ତର କନକଲତା ଦେଇ, ମେଡିକାଲ ଅଫିସର, ସେଣ୍ଟ୍ରାଲ ରେଡକ୍ରସରୁ। ଏବଂ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଥାଲାସେମିଆ କଥା କୁହନ୍ତୁ, ସିକଲ ସେଲ୍ କଥା କୁହନ୍ତୁ, ହେମୋଫିଲିଆ କଥା କୁହନ୍ତୁ, ଅନେକ ରୋଗୀ ଏଥିରେ ସଂକ୍ରମିତ ଏବଂ ରକ୍ତ ବିନା ବଞ୍ଚିବା କଷ୍ଟ। ଆଉ ସେ ଜାଗାରେ ଏବେଠୁ ଯେତେବେଳେ ବ୍ଲଡ ବ୍ୟାଙ୍କ ଖାଲି ହେଲାଣି, ଆଗକୁ ତ ପୁଣି ଖରା ଦିନ, ତ କଣ ୟାର ଉପଚାର? ଏବଂ ମ୍ୟାଡାମ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଖରା ଦିନେ ବ୍ଲଡ ବ୍ୟାଙ୍କରୁ ବ୍ଲଡ କମେ କାହିଁକି? ଲୋକ କଣ ଖରାଦିନେ ରକ୍ତ ଦେବା ପାଇଁ ଏତେ ଆଗ୍ରହୀ ହୁଅନ୍ତି ନାହିଁ କି?
ରକ୍ତ ଦେବାକୁ ଖରାଦିନେ ଲୋକମାନେ ଆଗ୍ରହ ହୁଅନ୍ତି ନାହିଁ, କାରଣ ଖରାଦିନେ ସେମାନେ ଭାବନ୍ତି ରକ୍ତ ଦେଲେ ବହୁତ ଜୋରେ ମୁଣ୍ଡ ବୁଲେଇବ, ଅସୁବିଧା ହବ। ଆଉ ସେଥିପାଇଁ ତାପରେ ଏତେ ଗ୍ରୀଷ୍ମ ପ୍ରବାହରେ ଲୋକ ଆସନ୍ତି ନାହିଁ, ରକ୍ତ ଦେବା ପାଇଁ ଆସନ୍ତି ନାହିଁ। ଯୋଉ ପରିମାଣରେ ଆମେ ରକ୍ତ ସଂଗ୍ରହ କରୁଛୁ ଅନ୍ୟ ସିଜନରେ, ଋତୁରେ, ଗ୍ରୀଷ୍ମ ଋତୁରେ ତାର ଟିକେ ରକ୍ତର କମ ଦେଖାଯାଏ, କାରଣ ଅନ୍ୟ ଲୋକମାନେ ରକ୍ତଦାନ କରିବା ପାଇଁ ଆସନ୍ତି ନାହିଁ, ସେଇଥିପାଇଁ ରକ୍ତର ଅଭାବ ଦେଖାଦଉଛି।
ଆଜ୍ଞା ମ୍ୟାଡାମ, ପ୍ରକୃତରେ କଣ ଖରାଦିନେ ଯଦି ଜଣେ ରକ୍ତ ଦେଉଛି ତାହେଲେ ତାର ମୁଣ୍ଡ ବୁଲେଇବ କି, ତାକୁ ଡିହାଇଡ୍ରେସନ ଫିଲ୍ ହେବ କି, ଯେ ଏତେ ଖରାରେ ଯଦି ମୁଁ ରକ୍ତ ଦଉଛି ତାହେଲେ ମୁଁ ଦୁର୍ବଳ ହେଇଯିବି, ନା ନାଇଁ ଇଏ ଏକ ମିଥ୍?
ନାଇଁ, ସେମିତି କୌଣସି କାରଣ ନାହିଁ। ଖରାଦିନେ ମୁଣ୍ଡ ବୁଲେଇବ କି ବର୍ଷା ଦିନେ ମୁଣ୍ଡ ବୁଲେଇବନି, ସେମିତି କୌଣସି କାରଣ ନାହିଁ। ଲୋକମାନଙ୍କ ମଧ୍ୟରେ ଧାରଣା ଥାଏ ଯେ ଏତେ ଗ୍ରୀଷ୍ମରେ ଯଦି ଆମେ ଯାଇକି ଗ୍ରୀଷ୍ମ ପ୍ରବାହରେ ରକ୍ତ ଦଉଛେ ତାହେଲେ ହୁଏତ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ହେଲେ ମୁଣ୍ଡ ବୁଲେଇବାର କୌଣସି କାରଣ ହିଁ ନଥାଏ।
ତ ଖରାରେ ମୁଣ୍ଡ ବୁଲେଇ ପାରେ, କିନ୍ତୁ ରକ୍ତ ଦାନ କଲେ ଯେ ମୁଣ୍ଡ ବୁଲେଇବ ଏହାକୁ ଆପଣ ଭୁଲ ବୋଲି କହୁଛନ୍ତି। କାହିଁକିନା ଆମେ ଜାଣିବାକୁ ଚାହିଁବୁ ଯେ ଏକ ସଚେତନ ଗଣମାଧ୍ୟମ ହିସାବରେ ଲୋକ ବି ଜାଣନ୍ତୁ ଯେ ଖରା ଦିନେ ରକ୍ତ ଦେଲେ କୌଣସି କ୍ଷତି ହୁଏ ନାହିଁ। ମ୍ୟାଡାମ, ଅନ୍ୟ ଏକ କଥା, ସ୍କୁଲ ସାଧାରଣତଃ ହାଇସ୍କୁଲ କଲେଜରୁ ଅନେକ ବାର ଆମେ ଦେଖୁ ଯେ କେଉଁଭଳି ଭାବେ ରକ୍ତଦାନ କରନ୍ତି ଷ୍ଟୁଡେଣ୍ଟ ମାନେ, ସେଠାରେ କେଉଁଭଳି ଭାବେ ଶିବିର ଲାଗେ, ରକ୍ତଦାନ ଶିବିର, ଏବଂ ସମର ଭ୍ୟାକେସନ ଯେତେବେଳେ ହେଇଯାଏ ସେଥିପାଇଁ ବି ସଙ୍କଟ ଦେଖାଦିଏ କି? ଇଏ ବି ମଧ୍ୟ ଏକମାତ୍ର କାରଣ କି?
ରକ୍ତଦାନର କୌଣସି ଅପକାରିତା ନାହିଁ। ମୁଣ୍ଡ ବୁଲେଇବା କି ଅସୁସ୍ଥ ଲାଗିବା ସେମିତି କୌଣସି କାରଣ ମଧ୍ୟ ନାହିଁ। ରାଦର କହିବାକୁ ଗଲେ ରକ୍ତଦାନ କଲେ ଆପଣଙ୍କର କୋଲେଷ୍ଟ୍ରଲ ବଡିରୁ କଣ୍ଟ୍ରୋଲରେ ରହିବ, ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିବ ଏବଂ ସୁସ୍ଥ ଅନୁଭବ କରିବେ। ଏବଂ ଜଣେ ଲୋକକୁ ଆପଣ ବଞ୍ଚେଇ ପାରୁଛନ୍ତି ରକ୍ତ ଦେଇକି, ତାଠାରୁ ବଳି ଆଉ ମହତଦାନ କଣ ଥାଏ?
ମ୍ୟାଡାମ, ମୁଁ ସେ କଥା କହିଲି ଯେ ଯେହେତୁ ସମର ଭ୍ୟାକେସନ ହେଇଯାଉଛି, ଖରାଦିନିଆ ଛୁଟି, 2 ମାସରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ, କଲେଜ ବନ୍ଦ, ଯେଉଁଠି ରକ୍ତଦାନ ଶିବିର ଅନେକ ମାତ୍ରାରେ ଆୟୋଜନ କରାଯାଏ, ସେଥିପାଇଁ ବି ରକ୍ତ ଶିବିରରେ ରକ୍ତଦାନ ଯେହେତୁ ହେଇପାରୁନାହିଁ ବା କଲେଜ ଗୁଡ଼ିକରେ, ସ୍କୁଲ ଗୁଡ଼ିକରେ ଲାଗିପାରୁନି, ସେଥିପାଇଁ ବି ବ୍ଲଡ ବ୍ୟାଙ୍କରେ ବ୍ଲଡ କମୁଛି କି?
ନାଇଁ, ସେମିତି କୌଣସି କାରଣ ନାହିଁ। ଆମେ ତ ମାକ୍ସିମମ୍ ବ୍ଲଡ ଯୋଉମାନେ ରକ୍ତଦାତା ଅଛନ୍ତି, ଯୋଉ ସଂସ୍ଥା ସବୁ ଅଛନ୍ତି ସେମାନେ ଦିଅନ୍ତି, କିନ୍ତୁ ରକ୍ତର ପରିମାଣ ସଂଗ୍ରହଟା ଟିକେ କମ ହେଇଥାଏ। ଯେତିକି ଆମେ ଆଶା କରୁ ଯେ ଏତିକି ୟୁନିଟ୍ସ ରକ୍ତ ସଂଗ୍ରହ ହବ, ତା ବଳରେ ସଂଗ୍ରହର ପରିମାଣ ଟିକେ କମ ହେଇଥାଏ। ତେଣୁ ଯଦି ସମସ୍ତେ ଚେଷ୍ଟା କରିବା ଯେ ରକ୍ତଦାନ କରି ଗ୍ରୀଷ୍ମ ଋତୁରେ ରକ୍ତର ଅଭାବଟାକୁ ମେଣ୍ଟେଇ ପାରିବା, ତାହେଲେ ବହୁତ ରୋଗୀମାନଙ୍କର ଉପକାର ହବ।
ମ୍ୟାଡାମ, ଯଦି ମୁଁ ପଚାରିବି ଯେ ଗୋଟିଏ ଦିନରେ, କାହିଁକିନା ଆପଣ ପେସେଣ୍ଟକୁ ଦେଖିକି ଦୁର୍ଘଟଣାର ହାର ବଢୁଛି ଏବଂ ଯଦି ଦୁର୍ଘଟଣା ଜନିତ କେହି ପେସେଣ୍ଟ ଆସନ୍ତି ତାଙ୍କର ରକ୍ତ ଦରକାର ହୁଏ, ସିକଲ ସେଲ୍ ପେସେଣ୍ଟଙ୍କର ରକ୍ତ ଦରକାର ହୁଏ, ଥାଲାସେମିଆ ରୋଗୀଙ୍କର ରକ୍ତ ଦରକାର ହୁଏ, ତ ଏବେର ଡିମାଣ୍ଡକୁ ନେଇକି ଯଦି ମୁଁ ପ୍ରଶ୍ନ ପଚାରେ ଯେ ଗୋଟିଏ ଦିନକୁ କେତେ ୟୁନିଟ୍ ରକ୍ତ ଦରକାର ହୁଏ, ତାହେଲେ ସେ ସଂଖ୍ୟା କଣ?
ଥାଲାସେମିଆ ରୋଗୀଙ୍କ ପାଇଁକି ସାଧାରଣ ଭାବରେ ମାସକୁ 4ଟା ୟୁନିଟ୍ସ ବ୍ଲଡ ଦରକାର ହୁଏ।
ଆଜ୍ଞା ମ୍ୟାଡାମ, ସିକଲ ସେଲ୍ ପେସେଣ୍ଟ ପାଇଁ ବି ଦରକାର। ମ୍ୟାଡାମ, ଯଦି ଆପଣ ଲୋକଙ୍କୁ ସଚେତନ କରିବେ, ଆୱାର କରିବେ, ତାହେଲେ ଆପଣ କହିବେ କି ଯେ ଖରା ଦିନ ହେଉ ବା ବର୍ଷା ଦିନ ରକ୍ତଦାନ କେତେ ମହତ୍ କାମ, ଅନ୍ୟ ଲୋକଟିର ଜୀବନ ବଞ୍ଚେଇବ କେବଳ ତାହା ନୁହେଁ, ଆପଣଙ୍କର ନିଜର ସ୍ୱାସ୍ଥ୍ୟ ପାଇଁ ବି ଭଲ। ଯଦି ମୁଁ ମ୍ୟାଡାମ ପଚାରିବି, ଯଦି ମୁଁ ରକ୍ତ ଦଉଛି ତାହେଲେ ମୋର ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ବି କଣ ପକେଇବ, ତାହେଲେ ଆପଣ କଣ କହିବେ? ତ ୟା ଦ୍ୱାରା ମଧ୍ୟ ଅନେକ ଲୋକେ ଉତ୍ସାହିତ ହେବେ ଆଉ ରକ୍ତଦାନ କରିବା ପାଇଁ ଯିବେ।
ରକ୍ତଦାନ ସମସ୍ତେ କରିବା ଉଚିତ, କାରଣ ଆମେ ଜାଣିଛୁ ଯେ ରକ୍ତର ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। କେବଳ ଗୋଟିଏ ଲୋକକୁ ରକ୍ତର ଅଭାବରୁ କେବଳ ରକ୍ତ ହିଁ ବଞ୍ଚେଇ ପାରିବ, ତା ପାଇଁ କୌଣସି ଔଷଧ ବି ନାହିଁ। ତେଣୁ ସମସ୍ତଙ୍କ ମନରେ ଏଇ ସଚେତନତା ସୃଷ୍ଟି କରିବା ଦରକାର ଯେ ଆମେ ସମସ୍ତେ ରକ୍ତଦାନ କରି ଅନ୍ୟକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା।
ଯିଏ ରକ୍ତ ଦିଏ ତାର କଣ ଭଲ ହୁଏ ମ୍ୟାଡାମ?
ଯିଏ ରକ୍ତଦାନ କରେ, ପ୍ରଥମ କଥା ହେଲା ଯେ ତାର ଶରୀରରେ ହିମୋଗ୍ଲୋବିନ୍ ପରିମାଣରେ ଯୋଉ ଆଇରନ୍ ଆମର ପ୍ରଡକ୍ସନ ହଉଛି, ଆଇରନ୍ ପାର୍ଟଟା କମିଯାଏ, ରକ୍ତର କୋଲେଷ୍ଟ୍ରଲ ପାର୍ଟ ମଧ୍ୟ କମିଯାଏ, ତେଣୁ ବ୍ଲଡ ପ୍ରେସରରୁ ଟିକେ ରିହାତି ମିଳେ। ରକ୍ତରେ ଶର୍କରା ଭାବ ଯୋଉଟା ଡାଇବେଟିସ୍ ଆମେ କହୁଛେ, ତାହା ବି ମଧ୍ୟ କଣ୍ଟ୍ରୋଲ ରୁହେ। ଆଣ୍ଡ ସବୁଠୁ ବେଶୀ ଦରକାରୀ ହେଲା ଯେ ଜଣଙ୍କ ମନରେ ଗୋଟେ ସାନ୍ତ୍ୱନା ଆସେ, ତା ମନରେ ଗୋଟେ ଭାବନା ଆସେ ଯେ ଯାହା ହଉ ମୁଁ ଅନ୍ୟକୁ ରକ୍ତ ଦେଇ ଅନ୍ୟର ଜୀବନଟାକୁ ବଞ୍ଚେଇ ପାରିଛି।
ଓକେ ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଯେ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ରକ୍ତଦାନ ନିହାତି ଦରକାର ଏବଂ କିଛି ଥାଏ ଯେଉଁଠି ରକ୍ତ ଦେଇକି ରକ୍ତ ଆଣନ୍ତି, ଇଏ ଅଭିଯାନକୁ ଆଉ ଟିକେ ବଢେଇବା କଥା କି? ଧରି ନିଅନ୍ତୁ କାହା ସମ୍ପର୍କୀୟଙ୍କର ରକ୍ତ ଦରକାର ହେଉଛି, ସିଏ ଯେତେବେଳେ ରକ୍ତ ଭଣ୍ଡାରକୁ ଯାଉଛନ୍ତି ତାଙ୍କୁ କୁହାଯାଉଛି ଯେ ରକ୍ତ ଦେଲେ, ଧରି ନିଅନ୍ତୁ ଆପଣଙ୍କର ବି ପଜିଟିଭର ରକ୍ତ ଦରକାର, ଆପଣ ଆଉ ଆପଣଙ୍କର ଯେଉଁ ବ୍ଲଡ ଗ୍ରୁପ ଆପଣ ସେଥିରେ ଯଦି ରକ୍ତ ଦେଉଛନ୍ତି ତାହେଲେ ଆପଣ ବି ପଜିଟିଭର ରକ୍ତ ନେଇପାରିବେ। ତ ୟାକୁ ଆଉ ଟିକେ ବଢେଇ ଦେବା ଦରକାର କି, ଯାହାଦ୍ୱାରା ରକ୍ତ ମଧ୍ୟ ଅଧିକ ସଂଗୃହୀତ ହେଇପାରନ୍ତା?
ପ୍ରାୟ ସମସ୍ତେ ରକ୍ତଦାନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସାଧାରଣ ଭାବେ ଦେଖାହେଲେ ଯଦି ଆମେ ବ୍ଲଡ ବ୍ୟାଙ୍କରେ ସେତେ ପରିମାଣରେ ରକ୍ତ ରଖିପାରନ୍ତୁ, ତାହେଲେ ଏକ୍ସଚେଞ୍ଜ ଡୋନର ଆମେ ଦରକାର କରନ୍ତୁ ନାହିଁ। କିନ୍ତୁ ଯେହେତୁ ରକ୍ତର ଅଭାବ ରହୁଛି, ଆମେ ସେଇଥିପାଇଁ ସାଧାରଣ ମାନଙ୍କୁ କହୁଛୁ ଯେ ଆପଣ ରକ୍ତ ଦିଅନ୍ତୁ, ଆମେ ରକ୍ତ ଦବୁ। କିନ୍ତୁ ସେଇଟା କମ୍ପଲସରି ନୁହେଁ, ମାଣ୍ଡାଟୋରି ନୁହେଁ। ଯିଏ ନ ଦେଇପାରିବ ଯେ ତାକୁ ରକ୍ତ ଦିଆଯିବନି, ସେମିତି କିଛି ନାହିଁ।
ରକ୍ତ ଦେବା ପାଇଁ ଜଣଙ୍କର ଓଜନ କେତେ ରହିବା ଆବଶ୍ୟକ, ଜଣଙ୍କ ଭିତରେ କେଉଁ କେଉଁ ରୋଗ ନଥିବା ଆବଶ୍ୟକ ନା ନାହିଁ? ପ୍ରତିଟି ବ୍ୟକ୍ତି ଯେକୌଣସି ଓଜନର ବି ହେଇଥାନ୍ତୁ ନା କାହିଁକି ରକ୍ତ ଦେଇପାରିବେ?
ନାଇଁ, ଡୋନରର ଗୋଟେ ସିଲେକ୍ସନ କ୍ରାଇଟେରିଆ ଅଛି। ତାର ବୟସ 18 ବର୍ଷରୁ ଅଧିକା ହେଇଥିବ, 18ରୁ 60 ବର୍ଷ ମଧ୍ୟରେ ହେଇଥିବ, ତା ହିମୋଗ୍ଲୋବିନ୍ ପରିମାଣ ରକ୍ତରେ 12.5ରୁ ଅଧିକା ଥିବ, ବ୍ଲଡ ପ୍ରେସର ତାର କଣ୍ଟ୍ରୋଲ ଥିବ, 120/80 ଥିବ, ନର୍ମାଲ ବଡି ଟେମ୍ପରେଚର ଥିବ ଏବଂ ଓଜନ 50 କେଜିରୁ ଅଧିକା ହେଇଥିବ, ଆଉ ସାଧାରଣ ଭାବରେ କୌଣସି ରୋଗ ନଥିବ, ସେଇ ଲୋକମାନଙ୍କଠୁ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ଡାକ୍ତର କନକଲତା ଦେଇ, ମେଡିକାଲ ଅଫିସର, ସେଣ୍ଟ୍ରାଲ ରେଡ୍ କ୍ରସରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବ୍ଲଡ ବ୍ୟାଙ୍କରୁ ଖରା ଦିନେ କାହିଁକି ବ୍ଲଡ ଖାଲି ହୁଏ, କ୍ଲାଇମେଟର ଇଫେକ୍ଟ ବି କିଛି ଏଭଳି ପଡେ ଯାହାକୁ ନେଇକି ଲୋକେ ଭାବନ୍ତି ହୁଏତ ଯଦି ଖରା ଦିନେ ମୁଁ ବ୍ଲଡ ଦେଉଛି ତାହେଲେ ମୋର ଡିହାଇଡ୍ରେସନ ହେଇଯିବ, ମୁଁ ଦୁର୍ବଳ ଅନୁଭବ କରିବି, ଦେହର ଶକ୍ତି କମିଯିବ, କିନ୍ତୁ ସେଭଳି କିଛି ହୁଏ ନାହିଁ। ସେଥିପାଇଁ କି ଯେଉଁମାନେ ରକ୍ତଦାନ କରିବା ପାଇଁ ଯୋଗ୍ୟ, କାହିଁକିନା ମ୍ୟାଡାମ କ୍ରାଇଟେରିଆ ବି କହିଲେ, ସେମାନେ ଆସନ୍ତୁ ଆଉ ଅଧିକରୁ ଅଧିକ ରକ୍ତଦାନ କରନ୍ତୁ, କାହିଁକିନା ଇଏ କାହା ଜୀବନ ବଞ୍ଚାଇ ପାରିବ।